ଜୟ ଜଗନ୍ନାଥ। ଇଏ ଯେଉଁ ଆମର ଭାଇ ଦେଖିପାରୁଥିବେ, ଇଏ ଆମ ଷ୍ଟେସନ ପାଖରେ ଯେଉଁ ରେଲୱେ ଷ୍ଟେସନ ପାଖରେ ଗୋଟେ ମଲ୍ ଅଛି, ସେଟା ବିଏମସି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ଯେଉଁ ୟୁନିଟି ଯେଉଁ ଆମର ମାର୍କେଟ ବିଲ୍ଡିଂ ଅଛି, କେଶରୀ ମଲ୍, କେଶରୀ ବିଏମସି ଯେଉଁ କେଶରୀ ମଲ୍ ସାମ୍ନାରେ ଏ ଭାଇଙ୍କ ଘର ହେଲା ହେଉଛି ଆମର ଏଠି ଏ ଯେଉଁ ବାହାନଗା, ଯେଉଁଠି ଯେଉଁ ଆମ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ବାହାନଗା, ସେଇଠି ସେଇ ଭାଇଙ୍କ ପାଖକୁ ମୁଁ ପ୍ରାୟ ଟାଇମ୍ ଆସୁଛି। ବହୁତ ବଢ଼ିଆ ବନାଉଛନ୍ତି, ବହୁତ ଜବରଦସ୍ତ ବନାଉଛନ୍ତି। ଆଉ ତାଙ୍କର ଯେଉଁ ରୋଲ୍ ଯେଉଁ ବନାଉଛନ୍ତି, ଯେଉଁ ଆମର ଡବଲ୍ ଏଗ୍ ଚିକେନ୍ ରୋଲ୍ ଯେଉଁ ବନାଉଛନ୍ତି, ଏକଦମ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ହେଉଛି ପୁରା ପେଟ ଫୁଲ୍ ହେଇଯାଉଛି। ସେଇ ରୋଲ୍ ଅଲଗା ଜାଗାରେ ଯାଇ ଖାଇଲେ କିନ୍ତୁ ଅଧିକ ପଇସା ନେବେ, କିନ୍ତୁ ଏତେ ଖାସ୍ ନୁହେଁ। ଯେଉଁ ଭଳିଆ କ'ଣ ସେଟା ବନାଉଛନ୍ତି ସେ ଆମ ଭାଇ, କ୍ୱାଲିଟି ବଢ଼ିଆ ତାଙ୍କର, କ୍ୱାଣ୍ଟିଟି ବଢ଼ିଆ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ସେ ଛୋଟିଆ ଭାଇ ଆମର ଛୋଟିଆ ଷ୍ଟଲ୍ ଗୋଟେ ପକେଇଛନ୍ତି, ଦେଖିପାରୁଥିବେ ଷ୍ଟଲ୍। ଆମ ସେଇ ପାଖିଆ ଭାଇ ଆମର ଯେଉଁ ଇଏ ବାଲେଶ୍ୱର, ତାଙ୍କ ଘର ବାଲେଶ୍ୱର। ଆଉ ବାକି ଫଟୋ ମୁଁ ଦେଖେଇବି ତୁମକୁ ୟାପରେ। ତ ଭାଇ ବର୍ତ୍ତମାନ ମୋତେ ଫାଷ୍ଟ ମୋତେ ଆଗେ ଗୋଟେ ଦେଲେ, ତ ମୁଁ ଏବେ ଷ୍ଟାର୍ଟ କରିବି। ତାର ବାକି ଯେଉଁମାନେ ବସୁଛନ୍ତି ତାଙ୍କୁ ଏବେ ଦେବେ। ଦେଖିବାରେ ପୁରା ବହୁତ ବଢ଼ିଆ ବନାଉଛନ୍ତି। ଆମର ସେଇ ପାଖେ ଭାଇ ଆଉ ବାଲେଶ୍ୱର ବାଲା, ମୁଁ ମଝିରେ କହିଥିଲିନି, ୟା ପୂର୍ବ ଭିଡ଼ିଓ ଯେଉଁ କରିଥିଲି ମଝିରେ କହିଥିଲି, ସେଇ ଭାଇ ଆମର ବନାଉଛନ୍ତି।
ରୋଲ୍ ଗୋଟେ, ଚାଉମିନ
ହାତରେ ଯେଉଁ ଏମିତି ଏମିତି କରୁନ ତ ଟିକେ ଭଲ ଷ୍ଟାଇଲ୍ରେ କରୁଛ ନୁହେଁ କି? ସେଇଟା ଟିକେ ମାନେ ଅଭ୍ୟାସ ହେଇଗଲେ ହେଇଯିବ ନୁହେଁ କି? କେମିତି ବନା ହଉ ଦେଖିପାରୁଥିବେ, କେମିତି ବନଉଛନ୍ତି, ପୁରା ଖତରନାକ ବନଉଛନ୍ତି, ପୁରା ଏକଦମ ଖତରନାକ ପୁରା। ଏସବୁ ଯେଉଁ ଭାଇ ବନେଇଲା ସିଙ୍ଗଲ ସିଙ୍ଗଲ ଏଗ ନୁହେଁ କି?
ଡବଲ ଏଗ୍ ଚିକେନ୍ ଏଇଟା ବାହାର କରିକି। ହଁ, ଏ ସବୁ ସିଙ୍ଗଲ।
ଭାଇଙ୍କର ଚିକେନ୍ କ୍ୱାଣ୍ଟିଟିଟା ଟିକେ ଭଲ ରହୁଛି। ଆଉ ତୁମେ ଯେଉଁଠୁ ଆଣିବ ଏତେ କେହି ଭଲ ଦେବେନି, ତାଙ୍କ କ୍ୱାଣ୍ଟିଟିଟା ଟିକେ ଭଲ ରହୁଛି। ବର୍ତ୍ତମାନ ଭରା ହେଲା, ଏବେ ସବୁ ଇଏ ହେବ। ବର୍ତ୍ତମାନ ପଡ଼ିବ ପିଆଜ ପଡ଼ିଲା ନୁହେଁ କି? ସକ୍ସ ପଡ଼ିଲା, ତା ଏଇଟା ପଡ଼ିବ ନୁହେଁ କି? ସବୁ ସାଇଜ୍ କରି ବାଗଉଛ ନୁହେଁ କି ପୁରା?
ହଁ, ରେଡ଼ି କରିକି ଆସିବ।
ରେଡ଼ି ପୁରା ଗରମ ଗରମ ପୁରା ବାଗା ହେଲା ନୁହେଁ କି? କିନ୍ତୁ ଏଟା ପଡ଼ିଲେ ଭଲ ହୁଏନି ପଡ଼ା ଜାଣିଛ ଯେ ଆମର ଯେଉଁ ବନ୍ଧାକୋବି ଯେଉଁ ବନାନ୍ତିନି,
ଏଇଟା ଖାଲି ପିଆଜ ଚିକେନ୍।
ହଁ, ଏଇଟା ଭଲ ପୁରା ଭଜା ହେଇକି ପଡ଼ିଲେ ଏଇଟା ଭଲ ଲାଗିବ, ପୁରା ଟେଷ୍ଟ ଭଲ ଲାଗିବ। ଏବେ ରେଡ଼ି ହେଇଗଲା ନୁହେଁ କି? ପ୍ୟାକିଂ ହେଉଛି ନୁହେଁ କି? ଆମର ସେ ଯେଉଁ ବାଲେଶ୍ୱର ଭାଇ ବନଉଛନ୍ତି, ବର୍ତ୍ତମାନ ଦବେଇ ଖିଆ ହେବ। ଆଉ ତୁମେ ତ ଜାଣିଛ, ଖୋଦ ଭରତ ଭାଇ ଯୁଆଡ଼େ ଯାଏ ଦବେଇ ଖାଏ, ତେଣୁକରି ଏଠି ମଧ୍ୟ ଆସିଛି, ଏଠି ବି ଦବେଇ ଖାଇବ। ଆଉ ସେ ଆମର ବାଲେଶ୍ୱର ଭାଇ ଦେଖ କେମିତି ବନଉଛନ୍ତି ତାଙ୍କର। ପୁରା ଏକଦମ ଖତରନାକ ବନଉଛନ୍ତି।